ଫାବିଫ୍ଲୁ ବଟିକା, ରେମଡେସିଭିର ଇଞ୍ଜେକ୍ସନ ପ୍ରଥମେ ଆସିଥିଲା। ଏବେ ଆହୁରି ଅଧିକ କମ୍ପାନୀର ଔଷଧ ଆସିଲାଣି। ସିପ୍ଲା କମ୍ପାନୀର ମାଇଲାବି ଉପଲବ୍ଧ ହେଲାଣି। ଏସବୁ ଔଷଧ ଆଗରୁ କେବଳ କୋଭିଡ ହସ୍ପିଟାଲକୁ ଦିଆଯାଉଥିଲା। ହେଲେ ଏବେ କୋଭିଡ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲକୁ ବି ଏସବୁ ଔଷଧ ଦିଆଯାଉଛି। ସେହିପରି ଆବଶ୍ୟକ ଅନୁସାରେ ଔଷଧ ମଗାଯାଉଛି। ଏହାସହ ଅକ୍ସିଜେନ୍ ଆବଶ୍ୟକତାକୁ ଦେଖି ରାଜ୍ୟର ଅକ୍ସିଜେନ୍ ୟୁନିଟ୍କୁ 18ରୁ 20କୁ ବୃଦ୍ଧି କରାଯାଇଛି। ଶିଳ୍ପ ସଂସ୍ଥା ଲାଗିଥିବା ଅକ୍ସିଜେନ୍ ୟୁନିଟ୍କୁ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହାର କରିବା ଲାଗି ଅନୁମତି ଦିଆଯାଇଛି। ଏନେଇ ରାଜ୍ୟ ଭେଷଜ ନିୟନ୍ତ୍ରକ ମାମିନା ପଟ୍ଟନାୟକ ସୂଚନା ଦେଇଛନ୍ତି।
ଡେନମାର୍କ କେବଳ ଫେଭିଫ୍ଲୁ କାଢ଼ୁଥିଲେ। ସେଇ ଧର ସେଇ ଇଏ କନଷ୍ଟିଚ୍ୟୁଏନ୍ସିର ଔଷଧ ଏଇନା ଅନ୍ୟ କମ୍ପାନୀ ତିନିଟି କି ଚାରିଟି ଏକା ସାଙ୍ଗରେ କାଢ଼ୁଛନ୍ତି। ତେଣୁ ଆଶା ହେଉଛି କି ଆଉ ଏସବୁ ଡ୍ରଗ୍ର ଆଉ ସର୍ଟେଜ୍ ହେବନି। ତା ଛଡ଼ା ଆମେ ପ୍ରଥମେ ଏଗୁଡ଼ିକ କେବଳ କୋଭିଡ଼ ହସ୍ପିଟାଲମାନଙ୍କୁ ଦିଆଯାଉଥିଲା, କୋଭିଡ଼ ହସ୍ପିଟାଲ। ତାପରେ ଧୀରେ ଧୀରେ ମୁଁ ଏଇନା ଆସ୍ତେ ଆସ୍ତେ କୋଭିଡ଼ ପେସେଣ୍ଟ ଆଡ଼ମିଟେଡ଼ ଥିବା ନର୍ମାଲ ପ୍ରାଇଭେଟ୍ ହସ୍ପିଟାଲକୁ ମାନଙ୍କୁ ବି ମୁଁ ଧୀରେ ଧୀରେ ଛାଡ଼ୁଛି। ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଏଇଟା ସଫିସିଏଣ୍ଟ ହେଇଯିବ। ବଟ୍ ରିଟେଲରେ ଆମେ ଏପର୍ଯ୍ୟନ୍ତ ଛାଡ଼ିନୁ, ରେଷ୍ଟ୍ରିକ୍ଟେଡ଼ ପରମିସନ୍ ଯେହେତୁ ଏମର୍ଜେନ୍ସି ରେଷ୍ଟ୍ରିକ୍ଟେଡ଼ ପରମିସନ୍ ମିଳିଥିଲା।